କେଶର ଯତ୍ନ ଏବଂ ସୁସ୍ଥ କେଶ ହାସଲ ପାଇଁ ଏକ ସାଧାରଣ ଏବଂ ସ୍ୱାସ୍ଥ୍ୟପ୍ରଦ ସମାଧାନ ହେଉଛି ପିଆଜ ରସ। ପିଆଜ ରସକୁ କେଶ ଓ କେଶ ମୂଳରେ ଲଗାଇଲେ ଏହା ସ୍କାଲ୍ପକୁ ସଲଫର ଯୋଗାଇଥାଏ ଏବଂ ସୁସ୍ଥ ଘନ କେଶ ପ୍ରଦାନ କରିଥାଏ। ପିଆଜ ରସରେ ଥିବା ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ସୁସ୍ଥ କେଶ ପ୍ରଦାନ କରିବା ସହ କେଶ ଝଡ଼ିବା ରୋକିବାରେ ସାହାଯ୍ୟ କରିଥାଏ। ପିଆଜ ରସରେ ସଲଫରର ଉପସ୍ଥିତି କୋଲାଜେନ୍ ଉତ୍ପାଦନ ବଢ଼ାଇଥାଏ ଏବଂ କେଶର ବିକାଶରେ ମଧ୍ୟ ସାହାଯ୍ୟ କରେ। ସୁସ୍ଥ ଓ ଉଜ୍ଜ୍ୱଳ କେଶ ପାଇଁ ପିଆଜ ରସ ଏକ ବହୁତ ଭଲ ଘରୋଇ ଉପଚାର ଅଟେ। କେଶ ଝଡ଼ିବା ରୋକିବା ଏବଂ ସୁସ୍ଥ କେଶକୁ ବଢ଼ାଇବା ପାଇଁ ପିଆଜ ରସ ବ୍ୟବହାର କରିବାର କିଛି ଉପାୟ ଆମେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆସନ୍ତୁ, ଆଉ ଡେରି ନକରି ଏହି ଭିଡ଼ିଓରେ ଜାଣିବା ସୁସ୍ଥ କେଶ ବୃଦ୍ଧି ନିମନ୍ତେ ପିଆଜକୁ ଆମେ କେଉଁ କେଉଁ ଉପାୟରେ ବ୍ୟବହାର କରିପାରିବା। ପ୍ରଥମ ଉପାୟ, ପିଆଜ ରସ ଓ ମହୁ। କିଛି ତାଜା ପିଆଜ ରସରେ 1 ଚାମଚ ମହୁ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ କେଶ ମୂଳରେ ଏବଂ କେଶରେ ଲଗାଇ 15ରୁ 30 ମିନିଟ୍ ଯାଏଁ ଛାଡ଼ି ଦିଅନ୍ତୁ। ଏହାପରେ ଏକ ଭଲ ସାମ୍ପୁ ଓ କଣ୍ଡିସନର ବ୍ୟବହାର କରି କେଶକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଦ୍ୱିତୀୟ ଉପାୟ, ଏକ ପିଆଜର ରସରେ 1 ଚାମଚ ଆଲୋଭେରା ଜେଲ୍ ମିଶାଇ ଏହାକୁ ବ୍ଲେଣ୍ଡର ସାହାଯ୍ୟରେ ଭଲ ଭାବେ ବ୍ଲେଣ୍ଡ କରିଦିଅନ୍ତୁ। ଏହି ମିଶ୍ରଣକୁ କିଛି ସମୟ ଫ୍ରିଜ୍ରେ ରଖିବା ପରେ ପ୍ରସ୍ତୁତ ହୋଇଯିବ ଆପଣଙ୍କର ହେୟାର ମାସ୍କ। ଏହି ମାସ୍କକୁ କେଶ ମୂଳରେ ଓ କେଶରେ ଲଗାଇ 1 ଘଣ୍ଟା ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ ଓ ଏହାପରେ ନର୍ମାଲ ସାମ୍ପୁରେ କେଶକୁ ଧୋଇ ନିଅନ୍ତୁ। ତୃତୀୟ ଉପାୟ, ଗୋଟିଏ ପାତ୍ରରେ ଅଳ୍ପ ତାଜା ପିଆଜ ରସ ଓ 2ରୁ 3 ଚାମଚ ନଡ଼ିଆ ତେଲ ମିଶାଇ ଦିଅନ୍ତୁ। ଭଲ ଭାବରେ ମିଶ୍ରଣ କରିବା ପରେ ଏହି ମାସ୍କକୁ ନିଜ ମୁଣ୍ଡରେ ମାଲିସ କରନ୍ତୁ। 20ରୁ 30 ମିନିଟ୍ ପରେ ନିୟମିତ ସାମ୍ପୁ ଓ କଣ୍ଡିସନରରେ କେଶ ଧୋଇ ଦିଅନ୍ତୁ। ଚତୁର୍ଥ ଉପାୟ, ଏକ ଅଣ୍ଡାକୁ ଫଟାଇ ତା'ର କେଶରକୁ କାଢ଼ି ଦିଅନ୍ତୁ। ଏହାର ଧଳା ଅଂଶକୁ ଭଲ ଭାବରେ ଫେଣ୍ଟି ଏକ ତାଜା ପିଆଜ ରସକୁ ଏଥିରେ ମିଶାଇ ଏକ ମାସ୍କ ପ୍ରସ୍ତୁତ କରନ୍ତୁ। ଏହି ମାସ୍କକୁ କେଶରେ ଭଲ କରି ଲଗାଇ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଓ ଏହାପରେ ଏକ ଜେଣ୍ଟଲ୍ ସାମ୍ପୁ ଓ କଣ୍ଡିସନର ବ୍ୟବହାର କରି ସଫା କରିନିଅନ୍ତୁ। ପଞ୍ଚମ ଉପାୟ, କିଛି ତାଜା ପିଆଜ ରସରେ କିଛି ବୁନ୍ଦା ଅଲିଭ୍ ଅଏଲ୍ ପକାଇ ଭଲ ଭାବରେ ମିଶାଇ ନିଅନ୍ତୁ। ଏହି ହେୟାର ମାସ୍କକୁ କେଶରେ ଲଗାନ୍ତୁ ଏବଂ ପ୍ରାୟ 20 ମିନିଟ୍ ପରେ ସାମ୍ପୁରେ ଧୋଇ ଦିଅନ୍ତୁ। ପିଆଜ ରସ ଏବଂ ଅଲିଭ୍ ଅଏଲ୍ ବ୍ୟବହାର କରିବା ଦ୍ୱାରା ସିଲ୍କି, ବାଉନ୍ସି ଏବଂ ସୁସ୍ଥ କେଶ ବୃଦ୍ଧି ପାଇଥାଏ। ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ ଏବଂ ଲାଇଫଷ୍ଟାଇଲ୍ ସମ୍ବନ୍ଧୀୟ ଏହିପରି ସୁନ୍ଦର ସୁନ୍ଦର ଟିପ୍ସ ପାଇବା ପାଇଁ ମିସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।